ଆଉ ଗୋଟେ ଫଟୋ। କୋଉ ଗାଁ ଝିଅ?
ଦୟାକରି ମୋତେ ସମସ୍ତେ ନ୍ୟାୟ ଦିଅନ୍ତୁ। ଆପଣମାନଙ୍କୁ ସାମ୍ବାଦିକ ଭାଇମାନଙ୍କୁ ଅନୁରୋଧ କରୁଛି, ମୋତେ ନ୍ୟାୟ ମିଳୁ କେମିତି, ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି। ଲଖଣପଲ୍ଲୀ। ଏଇଟା ମୋ ସ୍ୱାମୀଙ୍କ ଘର। 13 ବର୍ଷ ହେଲା ମୋ ସହିତ ସମ୍ପର୍କ ରଖିଥିଲେ। ବାହା ହେଇଥିଲେ ମନ୍ଦିରରେ, ବାହାଘର ଆମର ମନ୍ଦିରରେ ହେଇଥିଲା। ମୋତେ ଘରକୁ ଆଣିବେ କହିକି, ଭଉଣୀର ବାହାଘର ସରିଲେ ଘରକୁ ଆଣିବେ ବୋଲି ମୋତେ କଥା ଦେଇଥିଲେ। ପୁଣି ଘର ତିଆରି ହେଲେ ଆଣିବେ ବୋଲି କଥା ଦେଇଥିଲେ। ଏବେ ମୁଁ ଶୁଣିବାକୁ ପାଉଛି ତାଙ୍କର ଅଲଗା କେଉଁ ଜାଗାରେ ବାହାଘର ମାନେ ଷଡ଼ଯନ୍ତ୍ର କରିଛନ୍ତି ଓ ଝିଅକୁ ନେଇକି ପଳେଇ ଯାଇଛନ୍ତି ବୋଲି ମୁଁ ଶୁଣିବାକୁ ପାଉଛି। ମୋତେ ବାହା ହେବା ପାଇଁ 50 ଲକ୍ଷ ଟଙ୍କା ଆଉ 10 ହାତ ଜାଗା ମୋତେ ମାଗିଥିଲେ। ସେଥିପାଇଁ ମୁଁ ମୋ ଅଧିକାର ପାଇବା ପାଇଁ ଏଠି ଆସିଛି। ମୋ ଶ୍ୱଶୁର ଘରର ମୋ ସ୍ତ୍ରୀର ଅଧିକାର, ମୋ ଶ୍ୱଶୁର ଘର ବୋହୂର ଅଧିକାର ପାଇବା ପାଇଁ ମୁଁ ଆସିଛି। ଆପଣ ମୋତେ ସାହାଯ୍ୟ କରନ୍ତୁ, ମୋତେ ମୋ ନ୍ୟାୟ ମୋତେ ମିଳୁ କେମିତି, ସେଥିପାଇଁ ଆପଣଙ୍କୁ ବିନୀତ ଅନୁରୋଧ କରୁଛି। ମୁଁ ସମସ୍ତଙ୍କୁ ଜଣେଇ ସାରିଛି। ଆମ ଘରେ, ଆମ ଘର ଲୋକ ଯେତେବେଳେ ଜାଣିଲେ ଆମ ଦୁହିଁଙ୍କ ସମ୍ପର୍କ ବିଷୟରେ, ମୋ ଶ୍ୱଶୁରଙ୍କ ସହିତ ଆସିକିରି କଥା ହେଇଥିଲେ। ମାନେ ଶ୍ୱଶୁର କଥା ଦେଇଥିଲେ କି ଝିଅର ବାହାଘର ସରିଲା ପରେ ଦୁହିଁଙ୍କର ସାମାଜିକ ସଂସ୍କୃତିରେ ବାହାଘର କରିବେ ବୋଲିକିରି କଥା ଦେଇଥିଲେ। ପୁଣି ଆମର କହିଲେ ଝିଅର ବାହାଘର କାଳକ୍ରମ ନ ହେବା ପରେ ମୋତେ ମାନେ ଘରକୁ ଆଣିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। 13 ବର୍ଷର ସମ୍ପର୍କ ଆଜ୍ଞା। ଏବେ ଜଣେଇଲି, ଯେତେବେଳେ ଜାଣିବାକୁ ପାଇଲି ଯେ ସେ ଗୋଟେ ଝିଅକୁ ନେଇକି ପଳେଇ ଯାଇଛନ୍ତି, ସେତେବେଳେ ମୁଁ ସମସ୍ତଙ୍କୁ ଜଣେଇଲି। ମୁଁ ମୋ ଶ୍ୱଶୁର ଘର ଭିତରକୁ ଯିବାକୁ ଚାହୁଁଛି, ମୋତେ ନ୍ୟାୟ ମିଳୁ।
ଯେତେବେଳେ ପର୍ଯ୍ୟନ୍ତ ନ ମିଳିବ
ଏଇଠି ବସିଥିବି, ଧାରଣାରେ ବସିବି।
ହେଉଛି ସମାଜସେବୀ ପ୍ରମିଳା ତ୍ରିପାଠୀ। ଆଉ ଭାରତୀ ସାହୁ ମୋତେ ଗୋଟେ ଲିଖିତ ଆକାରରେ ଦେଲା, ଆଉ କରମଚାନ୍ଦ ମାନେ ଗୋଟେ ସ୍ତ୍ରୀ ଲୋକଟେ ଧରି ପଳେଇଛି କୁଆଡ଼େ, ମୋର ବାହାଘର ବନ୍ଦ କରାଯାଉ ବୋଲି ମୋତେ ଯେତେବେଳେ ଜଣେଇଲେ, ଲାଷ୍ଟକୁ ମୁଁ ଆସିଥିଲି ତାଙ୍କର ଶ୍ୱଶୁର ଘରକୁ। ଶାଶୁ ଶ୍ୱଶୁର ଆଉ ତାଙ୍କର ଦିଅର, ତାଙ୍କର ଭଉଣୀ ସବୁ ଥିଲେ। ସେଇ ଭିତରେ ମୁଁ ବୁଝାବୁଝି କରି ଯାଇଥିଲି। ମାର୍ଗଶିର ମାସ ପଶୁ ପଶୁ ଏ ଝିଅକୁ ବୋହୂ କରିକି ଆଣିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପ୍ରତିଶ୍ରୁତି ଦେବେ କ'ଣ, ଗୋଟେ ଟୋକିକି ଧରିକିରି ସିଏ ମାନେ କୁଆଡ଼େ ଚାଲି ଯାଇଛନ୍ତି। ବାହାରେ ଏଇଠି କାଲି କଞ୍ଚି ପଡ଼ିଛି, କିନ୍ତୁ ଖୋଲା ଥିଲା। କିନ୍ତୁ ବର୍ତ୍ତମାନ ଗୋଟେ ଝିଅଠୁ ବାହାଘର କରିଗଲି, ଝିଅ ଯାହା କ'ଣ ଖେଳଣା କଣ୍ଡେଇ ଆଜ୍ଞା? ଯେହେତୁ ଝିଅ ଗୋଟେ ବାହାଘର କରିବି ବୋଲି ବାହାଘର କଲ, ଆଉ ଗୋଟେ ଝିଅକୁ ଜୀବନ ନଷ୍ଟ କରୁଛ। ମାନେ ମୁଁ ଚାହୁଁଛି ଗୋଟିଏ ଝିଅକୁ ନ ନ୍ୟାୟ ମିଳିଲା ପର୍ଯ୍ୟନ୍ତ ଝିଅ ଏଇଠି ରହିବ, ମୁଁ ତା ସହିତ ଯିବା ଆସିବା ସହଯୋଗ କରିବି, ସାହାଯ୍ୟ କରିବି। ଆହୁରି ଗୋଟିଏ ଜିନିଷ, ତାର ଦୁଇ ଦୁଇଟା ଛୁଆ ନଷ୍ଟ କରିଛନ୍ତି, ଗର୍ଭ ନଷ୍ଟ। ତାପରେ ବି 5-6 ଲକ୍ଷ ଟଙ୍କା ନେଇକରି ତାର ଏ ଘର, ଏ ଯେଉଁ ଗ୍ରିଲ୍ ଘର ଲଗେଇଛି, ତାର ଟଙ୍କାରେ ଘର ଲଗେଇଛି। ଗୋଟେ ଝିଅର ଜୀବନ ନଷ୍ଟ କରୁଛି। ସେ ଝିଅ ଆଜି ତାର ବାପା ମା ବାପା ଛେମୁଣ୍ଡ, ସେ ଆଜି କାହାକୁ ନିରାଶ, ସମସ୍ତଙ୍କୁ ଲୋଡ଼ିଛି ଆଜ୍ଞା। SP, DG, DIG, ମହିଳା ଥାନା, ସବୁ ପ୍ରତ୍ୟେକ ଜାଗାକୁ, ହ୍ୟୁମାନ୍ ରାଇଟ୍ସ, ହୋମ୍ ଡିପାର୍ଟମେଣ୍ଟ, ମହିଳା କମିଶନର, ସମସ୍ତଙ୍କୁ ଆଜ୍ଞା ଲୋଡ଼ିଛି ଝିଅ। ଲୋଡ଼ିକି ଲାଷ୍ଟ ମୋର ହେଲେ ସହଯୋଗ ମାଗିକି ମୋତେ ଏଠି ସାହାଯ୍ୟର ହାତ ବଢ଼େଇଛି। ମୁଁ ହେଲେ ମଧ୍ୟ ସାହାଯ୍ୟ କରିଛି ଆଜ୍ଞା। ଆଉ।